ଖାଲି ଯବାନ ନୁହେଁ, ପୋଲିସ ମଧ୍ୟ ମିଶିଗଲେ ଆଉ ମାଓବାଦୀଙ୍କୁ ସବୁ ଦିଗରୁ ଏମିତି ଘେରିଲେ, କୁଆଡ଼େ ଫିଟି ପାରିଲେନି ମାଓବାଦୀ। ଆଉ ମାଓବାଦୀ ମଧ୍ୟ ଆଖି ବୁଜା ଗୁଳି ମାରିଲେ। ଆଉ ଏପଟେ ଜବାବରେ ପୋଲିସ ଓ ଯବାନମାନେ ଏମିତି ଗୁଳି ମାରିଲେ, ଦେଖୁ ଦେଖୁ 30 ମାଓବାଦୀଙ୍କ ମୁଣ୍ଡ ଉଡ଼ିଗଲା ଆଉ ଦୌଡ଼ି ଯିବାକୁ କେହି ବାଟ ପାଇପାରିଲେନି। ହଁ ଆଜ୍ଞା, ଲଗାତାର ଭାବେ ଯବାନଙ୍କ ଗାଡ଼ି ଉଡ଼ାଉଥିଲେ ଏହି ମାଓବାଦୀମାନେ ଆଉ ଯବାନଙ୍କ ଜୀବନ ନେଇଯାଉଥିଲେ। ଆଉ ଏବେ ଓଡ଼ିଶା ପୋଲିସ ଆଉ ଯବାନ ମିଶି ଏମିତି ଘେରିଗଲେ, ଦେଖୁ ଦେଖୁ 30ରୁ ଅଧିକ ମାଓବାଦୀଙ୍କର ମୁଣ୍ଡ ଉଡ଼ାଇଦେଲେ। ବନ୍ଧୁକ ସହ ମାଟି କାମୁଡ଼ି ପଡ଼ିଛନ୍ତି ମାଓବାଦୀ। ହଁ ଆଜ୍ଞା, ନୂଆପଡ଼ା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧର ଏନକାଉଣ୍ଟରରେ ସୁରକ୍ଷାକର୍ମୀ ଏବଂ ପୋଲିସକୁ ମିଳିଛି ଏହି ବଡ଼ ସଫଳତା। ମୃତକଙ୍କ ମଧ୍ୟରେ ମହିଳା ସହିତ ପୁରୁଷ ମାଓବାଦୀ ମଧ୍ୟ ରହିଛନ୍ତି। ତେବେ ଓଡ଼ିଶା, ଛତିଶଗଡ଼ ପୋଲିସ ଏବଂ ସିଆର୍ପିଏଫ୍ ଯବାନଙ୍କ ମିଳିତ ଅପରେସନରେ ମିଳିଛି ଏଭଳି ବଡ଼ ସଫଳତା। ତେବେ ଘଟଣାସ୍ଥଳରୁ ମାଓବାଦୀଙ୍କର ଅନେକ ବନ୍ଧୁକ ସହିତ ବିସ୍ଫୋରକ ସାମଗ୍ରୀ ସବୁ ଜବତ ହୋଇଛି। ହଁ ଆଜ୍ଞା, ନୂଆପଡ଼ା ଜିଲ୍ଲା ସୀମାଠାରୁ ମାତ୍ର 5.5 କିଲୋମିଟର ଦୂର ଗରିଆବନ୍ଧ ଜିଲ୍ଲା ମେନପୁର ଥାନା କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ମାଓବାଦୀମାନେ ଏକ ବଡ଼ ଅଘଟଣ କରିବାକୁ ପ୍ରସ୍ତୁତ ହେଉଥିଲେ। ଏନେଇ ଉଭୟ ରାଜ୍ୟ ପୋଲିସ ଗୋଇନ୍ଦା ସୂତ୍ରରୁ ଖବର ପାଇଥିଲା। ଆଉ ତାପରେ କ'ଣ, ପୋଲିସ ଯବାନ ସବୁ ମିଶି ଯାଇଥିଲେ ଆଉ ତାପରେ ଏମିତି ଘେରିଥିଲେ, ଏବେ 30ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କର ଜୀବନ ଯାଇଥିବା କଥା ସାମ୍ନାକୁ ଆସୁଛି। ହଁ ଆଜ୍ଞା, ରବିବାର ସନ୍ଧ୍ୟାରେ ଅନ୍ତରାଜ୍ୟ ସୁରକ୍ଷା ବାହିନୀ ଓ କେନ୍ଦ୍ରୀୟ ସୁରକ୍ଷା ବାହିନୀ ମିଳିତ ଭାବେ ଅଭିଯାନ ଆରମ୍ଭ କରିଥିଲେ। ନୂଆପଡ଼ା ଏସ୍ପି ଜିଆ ରାଘବେନ୍ଦ୍ରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ତିନୋଟି ସ୍ୱତନ୍ତ୍ର ଅପରେସନ ଗ୍ରୁପ୍ ଆଉ ଛତିଶଗଡ଼ ରାଜ୍ୟର ଦୁଇଟି ସ୍ୱତନ୍ତ୍ର ପୋଲିସ ଟିମ୍ ଓ 5 ସିଆର୍ପିଏଫ୍ ଟିମ୍ ସମେତ 10ଟି ଟିମ୍ ଏଥିରେ ସାମିଲ ହୋଇଥିଲେ। ଆଉ ସୋମବାର ପୂର୍ବାହ୍ନ 8:30ରେ କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ମାଓବାଦୀଙ୍କୁ ଚାରିପଟୁ ଘେରି ଯାଇଥିଲେ ସୁରକ୍ଷା ବାହିନୀ। ପୂର୍ବାହ୍ନ 10:30ରେ ଏବଂ ଅପରାହ୍ନ 3:30ରେ ଦୁଇଥର ମୁହାଁମୁହିଁ ହୋଇଥିଲେ ସୁରକ୍ଷା ବାହିନୀ ଆଉ ମାଓବାଦୀମାନେ। ଖାଲି ସେତିକି ନୁହେଁ, ମଙ୍ଗଳବାର ଦିନ ମଧ୍ୟ ଗୁଳି ବିନିମୟ ହୋଇଛି। ଆଉ ଏବେ ସୁଦ୍ଧା ଏନକାଉଣ୍ଟରରେ 30ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କର ଜୀବନ ଯାଇଥିବା କୁହାଯାଉଛି। ତେବେ ଏମିତିକି ଗୁଳି ବିନିମୟ ସମୟରେ ଜଣେ କୋବ୍ରା ବାହିନୀ ଯବାନଙ୍କୁ ମଧ୍ୟ ଗୁଳି ଲାଗିଥିଲା। ତାଙ୍କୁ ସ୍ୱତନ୍ତ୍ର ହେଲିକପ୍ଟରରେ ରାୟପୁରକୁ ସ୍ଥାନାନ୍ତର କରାଯାଇଛି। ତେବେ ତିନି ପର୍ଯ୍ୟାୟରେ ଉଭୟଙ୍କର ପ୍ରତି ଆକ୍ରମଣକୁ ସାମ୍ନା କରି ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ଆଉ ସର୍ଚ୍ଚ ଅପରେସନ ବେଳେ ମେନପୁର ଡିଭିଜନର ଦୁଇ କ୍ୟାଡର ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ପୁରୁଷ ଥିବା କୁହାଯାଉଛି, ଯାହାକୁ ନେଇ ସ୍ପଷ୍ଟ ସୂଚନା ହୁଏତ ଆଗକୁ ସାମ୍ନାକୁ ଆସିବ। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.